ଆଜି ପଢ଼ିବା ଭାଷଣର ଉପଯୋଗିତା। ଭାଷଣ କେବଳ କଥନ ଚାତୁରୀ ନୁହେଁ, ଉତ୍ତମ ଭାଷଣ ଉତ୍ତମ ପରିବେଶ, ଉତ୍ତମ ବ୍ୟକ୍ତିତ୍ୱ ଓ ଉତ୍ତମ ଜାତି ନିର୍ମାଣରେ ପ୍ରୋତ୍ସାହନ ଯୋଗାଇଥାଏ। ଭାଷଣ ଏ କାନରେ ପଶି ସେ କାନରେ ବାହାରି ଯିବା ପାଇଁ ଭାଷ୍ୟକାର କହିନଥାଏ। ଭାଷ୍ୟକାର ଭାଷଣ ମାଧ୍ୟମରେ ସମୟ ଓ ସମସ୍ୟା ସମ୍ପର୍କରେ ସଚେତନ କରାଇଦିଏ ଓ ଜାତିର ପ୍ରଗତିର କାରଣମାନ ନିର୍ଦ୍ଦେଶ କରି ଜାତି ଗଠନରେ ଜନଜାଗୃତି ସମ୍ଭବ କରାଇଥାଏ। ତ ମୁଖ୍ୟତଃ ଏଠି ଗୋଟେ ଭାଷ୍ୟକାରର କଥା କୁହାଯାଇଛି ଯେ ଭାଷଣଟି ଯିଏ ଦିଏ ସେ ମୂଲ୍ୟହୀନ କଥା କହିନଥାଏ। ଯାହା କହିଥାଏ ଜାତିର ପ୍ରଗତିର କାରଣ ଗୁଡ଼ିକ ଦର୍ଶାଇଥାଏ ଏବଂ ସମସ୍ତଙ୍କର ସମସ୍ୟାକୁ ସମାଧାନର ବାଟ ଦେଖାଇଥାଏ, ସଚେତନ କରାଇଥାଏ ଏବଂ ଏହା ଏ କାନରେ ପଶି ସେ କାନରେ ବାହାରି ଯିବାର କୌଣସି କଥା ସେ କହିନଥାଏ। ତ ଭାଷଣ କଳାର ଉପଯୋଗିତାକୁ ଅନେକ ପ୍ରକାରର ମଧ୍ୟ ଗ୍ରହଣ କରାଯାଇଛି। କ'ଣ କ'ଣ ନା, ବକ୍ତୃତା ହେଉଛି ଜନସଂଯୋଗର କଳାବିଦ୍ୟା। ଜନତାଙ୍କ ମଧ୍ୟରେ ପାରସ୍ପରିକ ବୁଝାମଣା ଓ ଚେତନାଗତ ସହମତ ନିମନ୍ତେ ବକ୍ତୃତାର ପ୍ରୟୋଜନ ଗୁରୁତ୍ୱପୂର୍ଣ୍ଣ। ଯୁକ୍ତି, ତର୍କ, ସିଦ୍ଧାନ୍ତ ନିର୍ଦ୍ଧାରଣ କ୍ରମେ ଗୋଟିଏ ପ୍ରସଙ୍ଗ ସମୂହରେ କଲ୍ୟାଣକଳ୍ପେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଚେତନାଗତ ଐକ୍ୟ ଓ ଭାବଗତ ସଂହତି ଭାଷଣ ଦ୍ୱାରା ସହଜରେ ସମ୍ପାଦିତ ହୋଇଥାଏ। ଭାଷଣ ହିଁ ଗୋଟିଏ ମାଧ୍ୟମ ଯାହାଦ୍ୱାରା କି ସମସ୍ତଙ୍କୁ ବାନ୍ଧି ରଖିଥାଏ ଏବଂ ଗୋଟେ ସମୟର ନିର୍ଦ୍ଧାରଣ ମଧ୍ୟ ଦିଆଯାଇଥାଏ। ଏତିକି ସମୟ ଭିତରେ ସମସ୍ତେ ବସିଥାନ୍ତି ଏବଂ ଭାଷ୍ୟକାରର କଥାକୁ ସମସ୍ତେ ମନ ଦେଇ ଶୁଣିଥାନ୍ତି ଏବଂ ସେହି ବିଷୟର ଯୁକ୍ତିତର୍କ ମଧ୍ୟ ଚାଲିଥାଏ ଏବଂ ସିଦ୍ଧାନ୍ତରେ ଉପନୀତ ମଧ୍ୟ ସମସ୍ତେ ହୋଇଥାନ୍ତି। ଉତ୍ତମ ଭାଷଣ ବିଶୃଙ୍ଖଳିତ, ବିପଥକ, ବ୍ୟର୍ଥତା ଆକ୍ରାନ୍ତ ମନରେ ଶୃଙ୍ଖଳା ଓ ସଫଳତାର ମନ୍ତ୍ରଶକ୍ତି ଭରିଦିଏ। ଉପଦେଶ, ପରାମର୍ଶ, ନୀତି ଓ ଆଦର୍ଶ ଗର୍ଭକ ଭାଷଣ ଶ୍ରୋତାକୁ ଉଚ୍ଚାଟିତ, ଉଦ୍ବୋଧିତ, ପ୍ରବୋଧିତ ଓ ମୋହବିମୁକ୍ତ କରିଥାଏ। ଜାତିର ଅଧଃପତନ ବେଳେ ଭାଷଣ ପ୍ରଗତିର ବାର୍ତ୍ତା ଖେଳାଇଥାଏ। ପରାଧୀନ ଜାତିର ମୁକ୍ତି ଉପାୟ ଭାବରେ ଅଗ୍ନିବର୍ଷା ଦେଶପ୍ରେମ ବର୍ଦ୍ଧକ ଭାଷଣ କାର୍ଯ୍ୟ ସମ୍ପାଦନ କରିଥାଏ। ତ ଭାଷଣ ଗୋଟିଏ ମୁଖ୍ୟ କାରଣ। ତ ଦେଶର ଅଧଃପତନର କାରଣ ହେଉଛି ଭାଷଣ, ଯାହାଦ୍ୱାରା କି ଲୋକମାନେ କିଛି ବୁଝିପାରନ୍ତି। ଯେକୌଣସି ସମାଚାର ବି ଆମେ ଦେଖୁଛେ, ସେଥିରେ ମଧ୍ୟ ଯେଉଁ ଭାଷ୍ୟକାରମାନେ କହୁଛନ୍ତି ତାହା ମଧ୍ୟ ଆମେ ଭାଷଣ ରୂପରେ ନେଇପାରିବା, ଯାହାକି ଜନମଙ୍ଗଳର ହିତ ପାଇଁ ଥିବ। ତ ସେହିପରି ଭାଷଣ ସବୁ କ୍ଷେତ୍ରରେ ଆବଶ୍ୟକ। ପରାଧୀନ ଜାତିର ମୁକ୍ତି ଉପାୟ ଭାବରେ ମଧ୍ୟ ଅଗ୍ନିବର୍ଷା ଦେଶପ୍ରେମବର୍ଦ୍ଧକ ଭାଷଣ କାର୍ଯ୍ୟ ସମ୍ପାଦନ କରିଥାଏ। ଭାଷଣ ସର୍ବଦା ନକାରାତ୍ମକର ନିନ୍ଦା କରି ସକାରାତ୍ମକର ଅଭିଳାଷ ଓ ଆଶାବାଦ ସୃଷ୍ଟି କରେ। ଜନସଚେତନତା ଓ ସଂସ୍କାରୋଚିତ ଭାବତରଙ୍ଗ ଖେଳାଇ ଦେବାରେ ଭାଷଣର ଆବଶ୍ୟକତା ସର୍ବତ୍ର ଗୁରୁତ୍ୱପୂର୍ଣ୍ଣ। ଭଲ ଭାଷଣ ମାନବ ସମ୍ପର୍କ ହେତୁ ଓ ମାନବ ସମ୍ବଳ ଚିହ୍ନଟର ମୁଖ୍ୟ ଆଧାର ଅଟେ। ଭଲ ଭାଷଣଟାକୁ ଲୋକମାନେ ଆପଣେଇଥାନ୍ତି। ଯଦି ଗୋଟିଏ ଭାଷ୍ୟକାର ଯଦି ତା'ର ଭଲ ଭାଷଣ ଦ୍ୱାରା ଲୋକମାନେ କିଛି ବୁଝିପାରିଲେ ଏବଂ ତା'ର ଭାଷଣ ଦ୍ୱାରା କୌଣସି କାମରେ ଲଗାଇ ପାରିଲେ, ତାହେଲେ ତା ଭାଷଣଟା ଗୋଟେ ସଫଳ ଭାଷଣ ହୋଇପାରିବ। ତ ସବୁବେଳେ ଭଲ ଭାଷଣ ହେଉଛି ମାନବର ସମ୍ପର୍କର ଚିହ୍ନ ବା ମାନବ ସମ୍ବଳର ଚିହ୍ନ ଉପରେ ମୁଖ୍ୟ ଆଧାର ଦିଆଯାଇଛି। ଆଲୋଚନାର ଫଳସ୍ୱରୂପକରଣ, ସିଦ୍ଧାନ୍ତ ଗ୍ରହଣ, ସମସ୍ୟା ସମାଧାନ, ଉଚିତ ଅନୁଚିତ ନିର୍ଦ୍ଧାରଣ, ନୀତି ନିର୍ଣ୍ଣୟ ଇତ୍ୟାଦି କ୍ଷେତ୍ରରେ ଜନଭାବ ସଂଯୋଗକାରୀ ବକ୍ତୃତା ଅସାଧାରଣ ଭୂମିକା ନିର୍ବାହ କରିଥାଏ। ବ୍ୟକ୍ତିଗତ ହେଉ ଅଥବା ଜାତିଗତ ହେଉ, ସୁପ୍ତତା, ସ୍ଥାଣୁତା, ଜଡ଼ତା, ଆଳସ୍ୟ, ବିମନତ୍ୱ, ବିକର୍ଷଣତା, ବିରୋଧାଭାବ, ଈର୍ଷାବୋଧ, ଅକଲ୍ୟାଣକର ବଦଚିନ୍ତା ଇତ୍ୟାଦି ନିଷ୍ପ୍ରାଣ ଅବସ୍ଥାରେ ସମୂହ ବିଶ୍ୱାସକଳ୍ପେ ଭାଷଣ ପ୍ରାଣଦାୟୀ ରକ୍ତ ପ୍ରବାହର ଭୂମିକା ଗ୍ରହଣ କରିଥାଏ। ଭଲ ବକ୍ତୃତା କହିବା, ଶୁଣିବା ଏବଂ ଗ୍ରହଣ କରିବା ଓ କାର୍ଯ୍ୟକ୍ଷମ କରିବାର ଶିକ୍ଷା ପ୍ରଦାନ କରିଥାଏ।
ଗୋଟେ ଭଲ ଭାଷଣ ସବୁବେଳେ ଏହାରି ଉପରେ ଆଧାରିତ ହୋଇଥାଏ। କ'ଣ କ'ଣ ନା କହିବା, ଶୁଣିବା ଏବଂ ଗ୍ରହଣ କରିବା। ଯାହା ଆମେ ଗ୍ରହଣ କଲେ ତାକୁ ଆମେ କାମରେ ଲଗାଇବା। ଏଇଟା ହେଉଛି ଭାଷଣର ମୁଖ୍ୟ ଶିକ୍ଷା। ମହତ୍ କଥନୀ ବ୍ୟକ୍ତିକୁ ନୀଚତାରୁ ଉଚ୍ଚତାକୁ ଉତ୍ତରିତ କରିନିଏ ଏବଂ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱ ଗଠନରେ ସହାୟକ ହୁଏ। ମହାନ ବକ୍ତା ଭଲ ଓ ଉପାଦେୟ ପ୍ରସଙ୍ଗ ଗୁଡ଼ିକୁ ସଂଗ୍ରହ କରି ଭାଷଣ ଭିତ୍ତିରେ ଶ୍ରୋତାଙ୍କୁ ସେଗୁଡ଼ିକୁ ଚିହ୍ନାଇ ଦେଇଥାନ୍ତି, ଶ୍ରୋତାଙ୍କୁ ଉତ୍ସାହିତ କରନ୍ତି, ଶ୍ରୋତାର ଭଙ୍ଗା ମନରେ ବିଶ୍ୱାସ କରି ଭରି ଦିଅନ୍ତି ଏବଂ ଶ୍ରୋତାକୁ ଲକ୍ଷ୍ୟନିଷ୍ଠ ହେବାରେ ମଧ୍ୟ ଉଦ୍ବୁଦ୍ଧ କରିଥାନ୍ତି। ଯଦି ଗୋଟେ ମହାନ ବକ୍ତା ହେବାକୁ ଚାହୁଁଛେ, ତାହେଲେ ସବୁ କ୍ଷେତ୍ରରେ ଚତୁଃପାର୍ଶ୍ୱକୁ ଆମକୁ ଲକ୍ଷ୍ୟ ଦେଇ ଆମର ଭାଷଣଟିକୁ ପ୍ରଦାନ କରିବାକୁ ପଡ଼ିବ। ସ୍ଥୂଳତଃ ସଫଳ ବକ୍ତୃତା ହେଉଛି ମୂଲ୍ୟବାନ ସାରଗର୍ଭକ କଥନୀ। ଗ୍ରହଣଯୋଗ୍ୟ ବିସ୍ତାରିତ ଭାବନାର କଥନୀ ହିଁ ଭାଷଣ ହୋଇଥାଏ। ଭାଷଣର ପ୍ରସଙ୍ଗ ଭାଷକ ବ୍ୟକ୍ତିଗତ ଅନୁଭୂତି ଅପେକ୍ଷା ସାମୂହିକ ଅନୁଭୂତି ଓ ସାର୍ବଜନୀନ ସୌନ୍ଦର୍ଯ୍ୟ ସମର୍ଥିତ ଅନୁଭୂତିକୁ ଅବଲମ୍ବନ କରିଥାଏ। ଗୋଟିଏ ଭାଷ୍ୟକାର କେବଳ ତା ନିଜର ଭଲ ଚାହେଁନି, ସେ ସମୂହକୁ ନେଇକି ତା ଭାଷଣଟି ରଖିଥାଏ। ତ ସମସ୍ତଙ୍କୁ ନେଇକି ଯେହେତୁ ଭାଷଣ ହୋଇଥାଏ, ତ ସମସ୍ତଙ୍କର ମଙ୍ଗଳ ସାଧନା ନିମନ୍ତେ ମଧ୍ୟ ତାକୁ ବକ୍ତୃତା ଦେବାକୁ ପଡ଼ିଥାଏ। ଉଚ୍ଚାଭିଳାଷର ବକ୍ତବ୍ୟ ମହାନୁଭବର ମହତ୍ତ୍ୱକୁ ପ୍ରଚାର କରେ, ଘୋଷଣା କରେ ଓ ପ୍ରସିଦ୍ଧ କଥନୀର ଉପଲକ୍ଷ୍ୟ ହୋଇ ରହିଯାଇଥାଏ। ଭାଷଣ ବ୍ୟକ୍ତିକୁ ଉତ୍ତମ ଚେତା, ସ୍ୱାଧୀନ ଚେତା, ନିଷ୍କପଟ, ନିର୍ଭୀକ, ସୌମ୍ୟ, ଭଦ୍ର, ଶୃଙ୍ଖଳିତ ଓ ଆଦର୍ଶନିଷ୍ଠ ମଧ୍ୟ କରିତୋଳିଥାଏ। ଯଦି ଆମେ ଗୋଟେ ଭାଷଣ ସଭା ତଳେ ବସୁଛେ, ତାହେଲେ ଆମକୁ ସେଠି କିଛି ଶିଖିବାକୁ ପଡ଼ିବ, କିଛି ଗ୍ରହଣ କରିବାକୁ ପଡ଼ିବ ଏବଂ ତାହାକୁ କାର୍ଯ୍ୟକ୍ଷମ ମଧ୍ୟ କରିବାକୁ ପଡ଼ିବ। ତ ଉତ୍ତମ ଭାଷ୍ୟକାର ହେବାକୁ ମଧ୍ୟ ଆମେ ଚେଷ୍ଟା କରିବା।